ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ଚଳିତ ଥର ମାଘ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ବଢୁଛି। ଚାରିଆଡ଼େ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ଝଲକ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳୁଛି। ତେବେ ରାୟଗଡ଼ା ଜିଲ୍ଲାର ରାଜନୀତି ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଗତଥର ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ସର୍ବମୋଟ 22ଟି ଜିଲ୍ଲା ପରିଷଦ ଆସନରୁ ମାତ୍ର 8ଟି ଆସନ ହାତେଇବାରେ ସଫଳ ହୋଇଥିଲା ବିଜୁ ଜନତା ଦଳ। ତେବେ ଚଳିତ ଥର ନିର୍ବାଚନ ଫଳାଫଳ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କର ଖାସ୍ ନଜର।
ଶୀତରେ ବଢୁଛି ରାଜନୀତିର ତାତି। ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ରାୟଗଡ଼ା ରାଜନୀତି ବେଶ ଚଳଚଞ୍ଚଳ। ଜିଲ୍ଲା ରାଜନୀତିରେ ଏଥର କିଏ ରାଜମୁକୁଟ ପିନ୍ଧିବ, ତାହାର ଅନ୍ଦାଜ ଲଗାଇବା କଷ୍ଟକର ହୋଇପଡ଼ିଛି। କାରଣ ଗତଥର ନିର୍ବାଚନ ଫଳାଫଳ କିଛି ସେମିତି ସଂକେତ ଦେଇଥିଲା। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇଥିଲା। କିନ୍ତୁ ରାୟଗଡ଼ାରେ ଶାସକ ଦଳ ସହ କେବଳ କଂଗ୍ରେସ ଲଢ଼ିନଥିଲା, ବରଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ହାତେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି କ୍ୟାମ୍ପକୁ ଆସିଥିଲା। ଆଉ ଏହି 5 ବର୍ଷ ଭିତରେ ଜିଲ୍ଲା ରାଜନୀତିରେ ଏମିତି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ରାୟଗଡ଼ା ରାଜନୀତିକୁ ରୋଚକ କରିଛି। ଖାସ୍ କରି ଚଳିତ ଥର ବିଜେଡି ପାଇଁ ପଞ୍ଚାୟତ ନିର୍ବାଚନ ବେଶ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଦିନେ ରାୟଗଡ଼ା ବିଜେଡି କହିଲେ ରାଜ୍ୟସଭା ସାଂସଦ ଥିବା ଏନ୍ ଭାସ୍କର ରାଓଙ୍କୁ ବୁଝାଉଥିଲା। କିନ୍ତୁ ପରବର୍ତ୍ତୀ ରାଜନୀତି ପାଣିପାଗ ଏନ୍ ଭାସ୍କର ରାଓଙ୍କୁ ପାୱାର ପଲିଟିକ୍ସରୁ ଏକ ପ୍ରକାର ଦୂରେଇ ଦେଇଥିବା ଚର୍ଚ୍ଚା ହେଉଛି। କାରଣ ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ପରିଚାଳନାର ସମସ୍ତ ନିଷ୍ପତ୍ତି ଜିଲ୍ଲା ସଭାପତି ସୁଧୀର ଦାସ ନେଉଥିବା ଦେଖାଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋଲନାର ବ୍ଲକରେ। ଏହି ବ୍ଲକରେ ଜଣେ ଆଗଧାଡ଼ିର ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଯିଏକି ଭାସ୍କର ରାଓଙ୍କ ମୁଖ୍ୟ ଅନୁଗତ ଭାବେ ଜଣାଶୁଣା ବାନାଗାଡ଼ି ତିରୁପତିକୁ ଟିକେଟ୍ ମିଳିନଥିବା ବେଳେ କଂଗ୍ରେସ ଛାଡ଼ି ଦଳରେ ଯୋଗ ଦେଇଥିବା ଜଣେ ନେତାଙ୍କୁ ବିଜେଡି ଟିକେଟ୍ ଦେଇଛି, ଯାହାକୁ ନେଇ ଜିଲ୍ଲା ବିଜେଡିରେ ଅସନ୍ତୋଷ ଏବେ ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି। ଗତଥର ବିଜେଡି 22ଟି ଜିଲ୍ଲା ପରିଷଦ ଆସନରୁ ମାତ୍ର 8ଟି ଦଖଲ କରିଥିଲା, ଯେଉଁଥିପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାରୁ ମାତ୍ର କେଇ ପଦ ଦୂରରେ ରହିଥିଲା ବିଜେଡି। କିନ୍ତୁ ପରିବର୍ତ୍ତିତ ରାଜନୈତିକ ପାଣିପାଗ ବିଜେଡିକୁ ପୁଣି ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦେବା ସହ ପାୱାର କରିଡରକୁ ଫେରାଇଥିଲା, ଯାହାକୁ ବଜାୟ ରଖିବା ଏବେ ଦଳ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। କାରଣ ରାୟଗଡ଼ା ବିଜେଡି ରାଜନୀତିରେ ଏବେ ଅସନ୍ତୋଷର ଦାନା ବାନ୍ଧୁଥିବା ଚର୍ଚ୍ଚା ଜୋର ଧରିଛି। ବିଜେଡି ରାଜନୀତିରେ ପ୍ରଭାବଶୂନ୍ୟ ହୋଇପଡ଼ିଥିବା ଏନ୍ ଭାସ୍କର ରାଓଙ୍କ କ୍ୟାମ୍ପରେ ଗତ କିଛି ଦିନ ପୂର୍ବେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଦେଖିବାକୁ ମିଳିଥିଲା। ସେମିତିରେ ମକରନ୍ଦଙ୍କ ସମର୍ଥକ ଏହା ଭିତରେ ବିଜେଡି କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। କିନ୍ତୁ ନିଜେ ମକରନ୍ଦ ଏଯାଏଁ ବିଧିବଦ୍ଧ ଭାବେ ସବୁଜ ଶିବିରରେ ଏଣ୍ଟ୍ରି କରିନାହାନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ମକରନ୍ଦଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରୁନାହିଁ, ଯାହା ବିଜେଡିର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଗତଥର କଂଗ୍ରେସ 10ଟି ଆସନ ଜିତି ଜିଲ୍ଲା ପରିଷଦ ଗଠନ କରିଥିବା ବେଳେ ଅଧ୍ୟକ୍ଷ ଥିବା ପୁରୁଷୋତ୍ତମ ଗମାଙ୍କ ମୃତ୍ୟୁ ପରେ ବିଜେଡି କ୍ରସ୍ ଭୋଟିଂ କରାଇ ଉପନିର୍ବାଚନରେ ଅଧ୍ୟକ୍ଷ ପଦ ହାତେଇଥିଲା। ତେବେ ରାଜନୈତିକ ପାଣିପାଗ ବଦଳିବା ସହ ଅନେକ କଂଗ୍ରେସ ନେତା ବିଜେଡିରେ ମିଶିବା ଏବେ ଦଳର ପୂର୍ବ ସଫଳତାର ପୁନରାବୃତ୍ତି ହେବା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦଳର ପାରମ୍ପରିକ ଭୋଟ ଓ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଗତିବିଧି କଂଗ୍ରେସର ହାତକୁ ଏଯାବତ୍ ଟାଣ କରି ରଖିଛି। ଦଳ ନିର୍ଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସବୁ ଅଞ୍ଚଳରେ ସକ୍ରିୟ ରହିବା ବିଜେଡିର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାଛଡ଼ା ବିଜେଡିରେ ଥିବା ଅନ୍ତଃକନ୍ଦଳର ଫାଇଦା ନେବାକୁ ଦଳ ପକ୍ଷରୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସ ପକ୍ଷରୁ ହେଉଥିବା ଏହି ଉଦ୍ୟମ କେତେ ମାତ୍ରାରେ ଦଳକୁ ଫାଇଦା ଦେବ, ତାହା ଅସ୍ପଷ୍ଟ। ଆଉ ଏହା ପଛର ବଡ଼ କାରଣ ହେଲା ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲ୍ଲାକାଙ୍କ ନୀରବତା। ସେହିଭଳି ଗତ ପଞ୍ଚାୟତ ନିର୍ବାଚନରେ 4ଟି ଆସନ ଅକ୍ତିଆର କରି ଖାତା ଖୋଲିଥିବା ବିଜେପି ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ ଆଶାବାଦୀ ରହିଥିଲା। କିନ୍ତୁ ସମୟ ବିତିବା ସହ ଏହି ଆଶା ମଧ୍ୟ ମଉଳିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଦଳ ଏଠାରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ୁଥିଲେ ମଧ୍ୟ ଭୋଟରଙ୍କୁ ସେଭଳି ପ୍ରଭାବିତ କରିବାର ଆଶା କ୍ଷୀଣ ବୋଲି କୁହାଯାଉଛି। କାରଣ ଦଳ ଏଠାରେ ପୁରୁଖାଙ୍କ ବଦଳରେ କିଛି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି, ଯାହାକୁ ନେଇ ଦଳ ଭିତରେ କେବଳ ଅସନ୍ତୋଷ ଦେଖିବାକୁ ମିଳିନାହିଁ, କିଛି ପ୍ରାର୍ଥୀ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବା ସହ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହା ଦଳକୁ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳ ଗତଥର ପ୍ରଚ୍ଛଦପଟରେ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା, କିନ୍ତୁ ଏଥର ଦଳକୁ ନିଜର ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏଭଳି ସମୀକରଣ ଏବେ ରାୟଗଡ଼ା ରାଜନୀତିକୁ କେବଳ ଉଷ୍ମ କରିନାହିଁ, ବରଂ ଫଳାଫଳ କାହା ସପକ୍ଷରେ ଯିବ ତାହାକୁ ନେଇ ନେତାଙ୍କ ଚିନ୍ତାକୁ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।